କଷ୍ଟ ନା?
ଏତେ କଷ୍ଟ ଭିତରେ ଖାଲି ଟିକେ ଜଗାକୁ ଦେଖିଥାନ୍ତୁ, ଗୋଟେ ଆଖି ହେଲେ ଦେଖା ହେଇଥାନ୍ତା।
ଗୋଟେ ଆଖି ବି ଦେଖିପାରିଲୁନି ନା? ଜଗନ୍ନାଥ
ସବୁଥରକ ଗୋଟେ ଗୋଟେ ଆଖି ଦେଖା ହୁଏ, ଏଥର କିଛି ବି ନାହିଁ, ତାର ଛାଇ ବି ଦେଖିନି।
ନା ଜଗନ୍ନାଥ ନା ବଳଭଦ୍ର।
ମୁଁ ଜମା ଦେଖିନି କିଛି।
ମାମୁଁ ଦେଖିଛନ୍ତି, ଆମେ କେହି
ଖାଲି ଜଗନ୍ନାଥ ଦେଖିନି।
କୋଉ ଯାଏଁ ମାଇଁ?
ଏତେ ଗହଳି ବାପୁ।
ଗହଳି, ଆମେ ମା ଝିଅ କିଛି ଦେଖିନୁ ପୁରା।
ଏତେ ଗହଳି, ଏତେ ଗହଳି ମୁଁ କେବେ ବି ଦେଖିନି।
ଯେମିତି ବାନ୍ତି ହେଇଯିବ।
ଫାଳେ ଫାଳେ ଆଖି ଦେଖାଯାଏ।
ପୁରା ଚିପି ହେଇଗଲୁ। କି ଖରା! ସେପଟୁ ଭିତରୁ ତ କଲବଲ ହେଇକି ଆସିଲୁ ଯାହା ଚିପା ଚିପି ହେଇକିରି, ଏପଟେ ବାହାରେ ଆସିଲା ବେଳକୁ ଏତେ ଖରା ଯେ ଯେମିତି ପାଦରୁ ଚମଡ଼ା ଉଠିଯିବ। କି କଷ୍ଟ! କେତେ ମନ ନେଇକି ଆସିଥିଲୁ, କ'ଣ ହବ?
ହଠାତ୍ ପ୍ରୋଗ୍ରାମ ହେଲା, ମୁଁ କହିଲି ଯାହା ହଉ ଜଗାର ଡୋରି ଲାଗିଲା, ଆମେ ଟିକେ ଭଲରେ ଯିବୁ, ଭଲରେ ଦର୍ଶନ କରି ଆସିବୁ। ଆମ ସାଙ୍ଗରେ ୟାଙ୍କୁ ଡାକିବୁ କାହିଁକି ଯେ କାହାକୁ କିଛି ଦର୍ଶନ ଖାଲି କଷ୍ଟ କଷ୍ଟ।
କିଛି ଦର୍ଶନ ଧାଡ଼ିରେ ଠିଆ ହେଲୁ 3 ଘଣ୍ଟା, ଭିତରକୁ ଗଲୁ ଚିପା ଚିପି ହେଇକିରି ଟିକେ ବି ଦର୍ଶନ କରିପାରିଲୁନି। ପୁଣି ବାହାରକୁ ଆସିଲା ବେଳକୁ ଗୋଡ଼ ପୁରା ଏତେ ଖରା ହେଉଛି ଯେ ପୁରା ଚମଡ଼ା ଉଠିଯିବ। ପାଣି ବି କୋଉଠି ପିଇ ପାରିଲୁନି, କିଛି ନାହିଁ।